ତନ୍ମୟ ଭାଇ, ଗୋଟେ କମ୍ପ୍ଲେନ୍, ମୋର କାହିଁକି ଗୋଟେ ଗୀତ?
ସେଇଟା ଏଇଟା ପାର୍ଟ 2 ତ ସକ୍ସେସ୍ ହବ, ପାର୍ଟ 3।
ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ କହିବି sir, thank you so much Tanmay ଭାଇ and Bapi sir, thank you so much ଏଇ ସିନେମାରେ ମୋତେ କାଷ୍ଟ କରିଥିବାରୁ, because ପାରି କରିବେ ଭୋଳାଶଙ୍କର part 1 is already a super hit. ବହୁତ ହିଟ୍ ପରେ ଆଉ ଗୋଟେ ଷ୍ଟେପ୍ ନିଆ ହେଲା କି ପାର୍ଟ 2 କରିବା। ସେତେବେଳେ ଆହୁରି ଅଧିକ ଦାୟିତ୍ୱ ଭାର ବଢ଼ିଗଲା କି ପାର୍ଟ 1 ଯେହେତୁ ଏତେ ଭଲ ହେଇଛି, ପାର୍ଟ 2ଟା ଆହୁରି ଭଲ କରିବାକୁ ପଡ଼ିବ। ତ thank you so much sir, ମୋତେ ସେତିକି କ୍ୟାପେବଲ୍ ଭାବିଲେ ଆଣ୍ଡ ଭାବିଲେ କି ମୁଁ ଆପଣଙ୍କର ସେତିକି ଫୁଲଫିଲ୍ କରିପାରିବି, ନିଜର ବେଷ୍ଟ ଦେଇପାରିବି, and I have given my best. ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯେମିତି ପାର୍ଟ 1କୁ ବହୁତ ସାରା ଭଲ ପାଇବା ଦେଇଥିଲେ, ସେମିତି ଆମ ସିନେମାକୁ ବି ବହୁତ ସାରା ଭଲ ପାଇବା ଦେବେ। ବାସ୍ ତନ୍ମୟ ଭାଇ, ଗୋଟେ କମ୍ପ୍ଲେନ୍, ମୋର କାହିଁକି ଗୋଟେ ଗୀତ?
ସେଇଟା ଏଇଟା ପାର୍ଟ 2 ତ ସକ୍ସେସ୍ ହବ, ପାର୍ଟ 3। ହୋପ୍ ସୋ। ସେଇଆ ହିଁ କହିବାକୁ ଚାହୁଁଥିଲେ, ହଁ।
ଭାଇ ଫୋନ କରିକି ବି କହିଥିଲେ କି ଗୋଟେ କମ୍ପ୍ଲେନ୍, ମୋର ଗୋଟେ ଗୀତ କାହିଁକି?
ସେ ଠିକ ଠିକ ଜାଗାରେ ଠିକ ଜିନିଷଟା କହିଲେ।
ସେଟା ସିନେମାର ରିକ୍ୱାରମେଣ୍ଟ।
ଏଇଠି ଷ୍ଟେଜ ଉପରେ କହିବାର ଥିଲା।
मौके पे चौका।
बाहुबली बना देंगे।
ନାଇଁ, ଏଇ କଥାଟି ସେ
ଆଇପିଏଲ ଚାଲିଛି ନା, मौके पे चौका
ଏଇ କଥାଟା ସାର୍ ମତେ କହିଥିଲେ କି ରାକେଶ, ମୋର କାହିଁ ଗୋଟିଏ ଗୀତ, ତମର କାହିଁ ତିନିଟା ଗୀତ? ମୁଁ କହିଲି ଆକ୍ଚୁଆଲି ସିକ୍ୱେନ୍ସ ହିସାବରେ ତମେ ସେଇ ଜାଗାରେ ଆସିକି ପହଞ୍ଚିନ, ତ ତମେ ଯଦି ଆସିଥାନ୍ତ ତାହେଲେ ହେଇଥାନ୍ତା। ବଟ୍ ଟ୍ରୁଲି ମୁଁ କହିବି, ସତ କଥା, ये सच बात है। गाना शूट हम लोग का हो रहा था, लेकिन वो भी उतने ही कॉन्शियस थे कि गाना कैसा बनेगा। मुझे ओवर फोन मुझे बोल रहे थे कि गाना कैसा हुआ, कैसा नहीं हुआ, because वो गाने का पार्ट नहीं है, still this is a part of that song. तो वो बहुत बड़ी बात है लिपिका के लिए कि वो इन्वॉल्व थे पूरा फिल्म में। एंड ମୁଁ କହିବି ଆଉ ଗୋଟେ मजा का अच्छा चीज मैं बोलूंगा, जब पहली बार मैं स्क्रिप्ट में गया था, पहली बार सुना था, ପ୍ରଥମ ଥର ମୁଁ ଶୁଣୁଥିଲି, ମତେ ବାପି ସାର୍ ଡାକିଲେ, କହିଲେ ରାକେଶ, ଆଉ ଏମିତି ଏମିତି ଚରିତ୍ର ଅଛି, ତମେ ୟା କରୁଛ, ସେୟା କରୁଛ। ମୁଁ କହିଲି, ହଁ ସାର୍, ବହୁତ ବଢିଆ, ଡନ୍ ସାର୍, କରିବା। ରାକେଶ, ତମେ ଟିକେ ଉପରେ ୱାର୍କଆଉଟ୍ କର, ଆଉ ଲୁକ୍ସ କେମିତି କରିବା, କ'ଣ କରିବା, ତମେ କାମ କର। बोले ओके सर। सर मैं घर गया, जाके सो गया, सुबह उठ के आया। नेक्स्ट डे मुझे मिले, राकेश, मैं सोच रहा हूँ ये इसका फादर वाला कैरेक्टर तुम करो। बोले हाँ सर, कैसे होगा, नहीं होगा? नहीं, हो जाएगा, don't worry, हो जाएगा, वो मैं कर लूंगा, थोड़ा हेक्टिक हो जाएगा, थोड़ा सा प्रॉब्लम होगा, मतलब शूट के लिए टाइम लगेगा, लेकिन हम लोग करेंगे। तो ठीक है सर, करेंगे। फिर और एक दिन गया, राकेश, एक काम करो, इसका यंग एज वाला कैरेक्टर वो भी तुम करो। बोले सर, ये क्या है? सो ट्रस्ट मी, ये ସତ କଥା କହିବି, ବଟ୍ ଯେତେବେଳେ ମୁଁ କଲି, ମୁଁ ରିଏଲାଇଜ କଲି ମୋ ପାଇଁ ତ ଏଇଟା ବହୁତ ହି ଚ୍ୟାଲେଞ୍ଜିଂ ଥିଲା। ବଟ୍ ଭିତରୁ ମୁଁ କହୁଛି ସାର୍, ସତ କଥା, ମୋ ପାଇଁ ବହୁତ ହି ଆଶୀର୍ବାଦର କଥା କି ଆପଣ ସେତିକି ଭାବିଲେ, ମୋ ଉପରେ ବିଶ୍ୱାସ କଲେ କି ସେ ଯୋଉ ତିନି ଚରିତ୍ର
ସେଥିପାଇଁ କୁହନ୍ତି ଡିରେକ୍ଟର୍ସ ଆକ୍ଟର ହେଲେ ସକ୍ସେସ୍ ମିଳେ ଆକ୍ଟର୍ସ।
ନିହାତି। ତ ସେତିକି ଆଶୀର୍ବାଦ ସାର୍ଙ୍କ ଥିଲା, ମୁଁ ସେ ତିନିଟି ଚରିତ୍ର ମୁଁ କରିପାରିଲି। ଆଣ୍ଡ ଯୋଉ ମୁଁ କହିଲିନି ଆପଣ ନୂଆ ଲୁକ୍, ମୁଁ ନୂଆ ଲୁକ୍ରେ ଆସେନି, ସେ ଏକ୍ସପେରିମେଣ୍ଟ କରାହେଇଛି, ମୋ ନିଶ ଦାଢି କଟା ହେଲା ବୋଲିକି ମୁଁ ଆଜି ଏମିତି ହେଇଛି।
ଏକ୍ସପେରିମେଣ୍ଟ ସକ୍ସେସ୍ ହେଇଛି।
ଓକେ।
ଆଉ ଗୋଟେ କଥା ନିଶ୍ଚୟ କହିବି, ଯେହେତୁ ରାକେଶ କହିଲେ,